ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅନୁରୋଧକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତ୍ୟାଖ୍ୟାନ। ଭୋଟ ସମୟର ଭିଡିଓ ସାର୍ବଜନୀନ କରିବାକୁ ଦାବି କରିଥିଲେ ରାହୁଲ, ଯାହାକୁ ମନା କରିଦେଇଛନ୍ତି ଇସିଆଇ। ଏଥିସହିତ କମିଶନ କହିଛନ୍ତି, ଭୋଟର ଏବଂ ଭୋଟର ସମୟର ତଥ୍ୟ ସାର୍ବଜନୀନ କରିବା ସୁରକ୍ଷା ଦୃଷ୍ଟିରୁ ବିପଦ। ଏହାଦ୍ୱାରା ମତଦାତାଙ୍କ ଗୋପନୀୟତା ଲିକ୍ ହେବାର ସମ୍ଭାବନା ରହିଛି। ଦେଶର ସବୁ ଭୋଟ ନିରପେକ୍ଷ, ସ୍ୱଚ୍ଛ, ତେଣୁ ଏହାକୁ ନେଇ କୌଣସି ଭିଡିଓ ବା ଫଟୋ ସାର୍ବଜନୀନ କରି ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଶନିବାର ନିଜ ସୋସିଆଲ ମିଡିଆରେ ରାହୁଲ ଏକ ପୋଷ୍ଟ କରି ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ଓ କହିଥିଲେ, କମିଶନ ୱେବସାଇଟ୍ରେ ଥିବା ନିର୍ବାଚନୀ ତଥ୍ୟକୁ ଗୋଟିଏ ବର୍ଷ ନୁହେଁ, 45 ଦିନରେ ଡିଲିଟ୍ କରାଯିବ, ତେଣୁ ଏହାର ପ୍ରମାଣ ବାବଦରେ ଭିଡିଓ ଦିଆଯାଉ। ଗତବର୍ଷ ବିଜେପି ନେତୃତ୍ୱାଧୀନ ମହାୟୁତି ଦ୍ୱାରା ଜିତିଥିବା ମହାରାଷ୍ଟ୍ର ନିର୍ବାଚନରେ ଜାଲିଆତି ହୋଇଥିବା ନେଇ ଗାନ୍ଧୀ ବାରମ୍ବାର ଦାବି କରୁଥିବା ବେଳେ ରାହୁଲ ଗାନ୍ଧୀ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ପକ୍ଷରୁ ଏହି ଖଣ୍ଡନ କରାଯାଇଛି। ଇସି ମଧ୍ୟ କହିଛନ୍ତି ଯେ ମତଦାନ କେନ୍ଦ୍ରରୁ ସିସିଟିଭି ଫୁଟେଜ ସାର୍ବଜନୀନ କରିବା ଜନପ୍ରତିନିଧିତ୍ୱ ଆଇନର ଆଇନଗତ ବ୍ୟବସ୍ଥା ଏବଂ ଭାରତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବ।
Patro Electronics, Odisha's largest AC seller.
ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଅନୁରୋଧକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପ୍ରତ୍ୟାଖ୍ୟାନ। ଭୋଟ ସମୟର ଭିଡିଓ ସାର୍ବଜନୀନ କରିବାକୁ ଦାବି କରିଥିଲେ ରାହୁଲ, ଯାହାକୁ ମନା କରିଦେଇଛନ୍ତି ଇସିଆଇ। ଏଥିସହିତ କମିଶନ କହିଛନ୍ତି, ଭୋଟର ଏବଂ ଭୋଟର ସମୟର ତଥ୍ୟ ସାର୍ବଜନୀନ କରିବା ସୁରକ୍ଷା ଦୃଷ୍ଟିରୁ ବିପଦ। ଏହାଦ୍ୱାରା ମତଦାତାଙ୍କ ଗୋପନୀୟତା ଲିକ୍ ହେବାର ସମ୍ଭାବନା ରହିଛି। ଦେଶର ସବୁ ଭୋଟ ନିରପେକ୍ଷ, ସ୍ୱଚ୍ଛ, ତେଣୁ ଏହାକୁ ନେଇ କୌଣସି ଭିଡିଓ ବା ଫଟୋ ସାର୍ବଜନୀନ କରି ପ୍ରମାଣ କରିବାର ଆବଶ୍ୟକତା ନାହିଁ। ଶନିବାର ନିଜ ସୋସିଆଲ ମିଡିଆରେ ରାହୁଲ ଏକ ପୋଷ୍ଟ କରି ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ ଓ କହିଥିଲେ, କମିଶନ ୱେବସାଇଟ୍ରେ ଥିବା ନିର୍ବାଚନୀ ତଥ୍ୟକୁ ଗୋଟିଏ ବର୍ଷ ନୁହେଁ, 45 ଦିନରେ ଡିଲିଟ୍ କରାଯିବ, ତେଣୁ ଏହାର ପ୍ରମାଣ ବାବଦରେ ଭିଡିଓ ଦିଆଯାଉ। ଗତବର୍ଷ ବିଜେପି ନେତୃତ୍ୱାଧୀନ ମହାୟୁତି ଦ୍ୱାରା ଜିତିଥିବା ମହାରାଷ୍ଟ୍ର ନିର୍ବାଚନରେ ଜାଲିଆତି ହୋଇଥିବା ନେଇ ଗାନ୍ଧୀ ବାରମ୍ବାର ଦାବି କରୁଥିବା ବେଳେ ରାହୁଲ ଗାନ୍ଧୀ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ପକ୍ଷରୁ ଏହି ଖଣ୍ଡନ କରାଯାଇଛି। ଇସି ମଧ୍ୟ କହିଛନ୍ତି ଯେ ମତଦାନ କେନ୍ଦ୍ରରୁ ସିସିଟିଭି ଫୁଟେଜ ସାର୍ବଜନୀନ କରିବା ଜନପ୍ରତିନିଧିତ୍ୱ ଆଇନର ଆଇନଗତ ବ୍ୟବସ୍ଥା ଏବଂ ଭାରତର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.